ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ପାଗିଲି କୁଆଡ଼େ ଯାଉଛି?
Read all the scheme related documents.
Hello guys, ଜୟ ଜଗନ୍ନାଥ। ଆଜି ସକାଳୁ ଆମେ ବାହାରିଲୁ ଧବଳେଶ୍ୱର ଠାକୁରଙ୍କ ପାଖରୁ। କିଛି ପ୍ଲାନିଂ ନଥିଲା, ହଠାତ୍ କିନା ପ୍ଲାନ୍ ହେଇଯାଇଥିଲା ଯିବା ପାଇଁ। ତ ମୁଁ ଜଲ୍ଦି ଜଲ୍ଦି ଆମେ ରେଡ଼ି ହେଇଯାଇଥିଲୁ ଆଉ ଝିଅ ଶୋଇଥିଲା, ଝିଅକୁ ମଧ୍ୟ ଉଠେଇକି ରେଡ଼ି କରିଦେଇଥିଲୁ ଯିବା ପାଇଁ। ତଳକୁ ଆସି ଦେଖେ ତ ନନ୍ଦୀ ମହାରାଜ ଛିଡ଼ା ହେଇଛନ୍ତି ଆଉ ନନ୍ଦୀ ମହାରାଜକୁ ଦେଖା କରିକି ଆମେ ବାହାରିଥିଲୁ।
ବର୍ଷ ଆଉ ମାନେ ଯାଇପାରିବିନି।
ପାଗେଲି ଲୋ।
ଆଉ ତାର କିଛି ରିଆକ୍ସନ୍ ନାହିଁ।
ପାଗିଲି କୁଆଡ଼େ ଯାଉଛି? କୋଉଠି ଯାଉଛ? କୋଉଠି ଯାଉଛ?
Read all the scheme related documents carefully.
ଆମେ ଆସିକି ପହଞ୍ଚି ଯାଇଥିଲୁ ଧବଳେଶ୍ୱରରେ। ଆଉ ଏ ମାଉସୀମାନଙ୍କୁ ଦେଖିକି ତ ଆପଣ ବୁଝିପାରୁଥିବେ, ସେମାନଙ୍କର ଠାକୁର ଦର୍ଶନ ବୋଧେ ସରିଯାଇଛି, ସେମାନେ ବସିକି ଗପସପ କରୁଛନ୍ତି। ଆଉ ଗାଡ଼ି ପାର୍କିଂରେ ରଖିଦେଇକି ଆମେ ଚାଲିଥିଲୁ ମନ୍ଦିର ଆଡ଼କୁ। ବାବା ଏଠି ଆମକୁ କହୁଛନ୍ତି ଧବଳେଶ୍ୱର ମନ୍ଦିରର ନାଁ କାହିଁ ଧବଳେଶ୍ୱର ହେଇଥିଲା। ଦିନେ ଗୋଟେ ଚୋର ଗୋଟେ କଳା ଗୋରୁକୁ ଆଣିକି ଲୁଚେଇକି ରଖିଥିଲା ମନ୍ଦିର ଭିତରେ। ଆଉ ଯେତେବେଳେ ଗାଁ ଲୋକ ଖୋଜାଖୋଜି କଲେ, ସେତେବେଳେ ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲା, ପ୍ରଭୁ, ମୁଁ ଆଉ କେବେ ଚୋରି କରିବିନି, ମୋତେ ଏଥର ବଞ୍ଚେଇ ଦିଅ। ପ୍ରଭୁ ଲିଙ୍ଗ ଭିତରୁ ବାହାରିକି ସେ କଳା ଗୋରୁକୁ ଧଳା କରିଦେଇଥିଲେ। ସେଇ ଦିନଠୁ ତାଙ୍କ ନାଁ ଧବଳେଶ୍ୱର ହେଇଥିଲା। ମୁଁ ଆସିବା ଆଗରୁ ଭାବିଥିଲି କି ଝୁଲା ପୋଲରେ ଆସିବି ବୋଲି, କିନ୍ତୁ କିଛି ଅସୁବିଧା ଯୋଗୁଁ ଝୁଲା ପୋଲରେ ଛାଡ଼ୁନଥିଲେ। ଯେଉଁ ରେଟ୍ରେ ଖରା ଗରମ ହେଉଛି, କେତେ ଜଲ୍ଦି ଠାକୁର ଦର୍ଶନ ହେବ ମୁଁ ସେଇଆ ଖାଲି ଭାବୁଛି। ସେଇ କଥା ଭାବୁ ଭାବୁ ମୁଁ ଆସିକି ମନ୍ଦିର ପ୍ରାଙ୍ଗଣରେ ଆମେ ପହଞ୍ଚି ଯାଇଥିଲୁ। ନଦୀ ମଝିରେ ଏହି ଶାନ୍ତି ପରିବେଶରେ ଠାକୁରଙ୍କୁ ଦର୍ଶନ କରିବା ଏକ ଅଲଗା ପ୍ରକାର ଶାନ୍ତି ଦେଇଥାଏ। ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲା ପରେ ଆଉ ଏ ଭିଡ଼କୁ ଦେଖିକି ମୋତେ ଲାଗିଲା, ଆଜି ବୋଧେ ମୁଁ ଠାକୁର ଦର୍ଶନ କରିପାରିବି କି କରିପାରିବିନି। କିନ୍ତୁ ଠାକୁରଙ୍କ କୃପାରେ ଭଲରେ ଭଲରେ ଠାକୁର ଦର୍ଶନ ଆମର ହେଇଯାଇଥିଲା। ଭଲରେ ଭଲରେ ଆମର ଠାକୁର ଦର୍ଶନ ହେଇଯାଇଥିଲା ଆଉ ଆମେ ଘରକୁ ଫେରିବା ପାଇଁ ବାହାରିଥିଲୁ। ଫେରିଲା ବାଟରେ ବହୁତ ସାରା ଦୋକାନ ପଡ଼ିଥିଲା, କିନ୍ତୁ କିଣିବା ପାଇଁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବୁ, ଝିଅକୁ ସାଙ୍ଗରେ ଧରିଥିବାରୁ କିଛି କିଣିପାରିଲୁନି। ଗରମ ଯେତେ ଜୋର ହେଉଥିଲା, ଚାଲିବା ପାଇଁ ଟିକେ ବି ବଳ ଆସୁନଥିଲା। ସେଥିପାଇଁ ମୋ ଭାଇକି କହିଥିଲି ଟିକେ କ'ଣ ଆଣେ ପିଇବା ପାଇଁ। ସେ ଆଖୁ ଜୁସ୍ ଆଣିଥିଲା, ତ ଆଖୁ ଜୁସ୍ ପିଇ ଦେଇକି ଆମେ ପଳେଇ ଆସିଥିଲୁ ଗାଡ଼ି ପାଖକୁ। ଯଦି ଆପଣ କେବେ ବି କଟକ ଆସୁଛନ୍ତି, ତାହେଲେ ନିଶ୍ଚୟ ଧବଳେଶ୍ୱର ମନ୍ଦିରକୁ ଆସନ୍ତୁ ଆଉ ଧବଳେଶ୍ୱର ବାବାଙ୍କର ଦର୍ଶନ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଆମେ ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ।